ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ବର୍ଷ ପୂର୍ତ୍ତି ଅବସରରେ ଚନ୍ଦନେଶ୍ୱର ମନ୍ଦିରରେ ଭୋଗରାଇ ବଜରଙ୍ଗ ଦଳ ପକ୍ଷରୁ ପ୍ରଦୀପ ପ୍ରଜ୍ବଳନ କରାଯାଇଛି। ଅଯୋଧ୍ୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ବର୍ଷ ପୂର୍ତ୍ତି ଅବସରରେ ବଜରଙ୍ଗ ଦଳ ଓ ଆର୍ଏସ୍ଏସ୍ ତରଫରୁ ଗତକାଲି ସନ୍ଧ୍ୟାରେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପରିସରରେ 1008 ପ୍ରଦୀପ ପ୍ରଜ୍ବଳନ କରାଯାଇଛି। ଗତବର୍ଷ ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ଓ ଦିବ୍ୟ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହି ତିଥିରେ ଚଳିତ ବର୍ଷ ଜାନୁଆରୀ ମାସ 11 ତାରିଖରେ ବର୍ଷ ପୂର୍ତ୍ତି ଅବସରରେ ପ୍ରଦୀପ ପ୍ରଜ୍ବଳନ କରାଯାଇଛି।